ହେୟାର କଲର କରୁଛନ୍ତି କି? କେତେ ସାଂଘାତିକ ହୋଇପାରେ? ସେଫ୍ଟି ପ୍ରିକସନ୍ କ'ଣ ରହିଛି? ହେୟାର କଲର କରୁଛନ୍ତି କି? କେତେ ସାଂଘାତିକ ହୋଇପାରେ? ସେଫ୍ଟି ପ୍ରିକସନ୍ କ'ଣ ରହିଛି? ଚୁଟି କଲର କରିବା ଆଜିକାଲି ଯେମିତି ଖୁବ୍ କମନ୍ ହୋଇଗଲାଣି। ଅଧିକାଂଶ ଲୋକଙ୍କର ପସନ୍ଦ କଲରଫୁଲ୍ ହେୟାର। କିଛି ଷ୍ଟାଇଲିଶ ଦେଖାଯିବାକୁ କରୁଛନ୍ତି ତ ଆଉ କିଛି ଧଳା ରଙ୍ଗକୁ କଳା କରିବାକୁ। ମଜବୁରି ହେଉ କି ସୁନ୍ଦରତା, ଅଲ୍ଟିମେଟଲି ଆମକୁ କଲରର ଆବଶ୍ୟକତା ହିଁ ପଡ଼ୁଛି। କିନ୍ତୁ ଅଧିକାଂଶ ସମୟ ଧରି, ଅର୍ଥାତ୍ 4ରୁ 6 ମାସ ଯଦି ଚୁଟିକୁ କଲର କରି ରଖୁଛନ୍ତି, ତାହେଲେ ଏହା ବିପଦ ସୃଷ୍ଟି କରିପାରେ, ଅର୍ଥାତ୍ କ୍ୟାନ୍ସର ଭଳି ରିସ୍କକୁ ବଢ଼ାଇ ଦେଇଥାଏ। ତେଣୁ ଏ ବିଷୟରେ ଅଧିକ ଜାଣିବା ପାଇଁ ଆରୋଗ୍ୟମ the way to health and ୱେଲନେସ୍ରେ ଆଜିର ଏହି episode hair colour and risk.
ହେୟାର କଲର୍ ବା ହେୟାର ଡାଇ ଯେଉଁଟା ଏବେ ୟୁଜ୍ ହେଉଛି ପାର୍ଲରରେ ହଉ କି ବହୁତ ଜାଗାରେ ଯେଉଁଟା ଅନହାଇଜେନିକ୍ ୱେରେ ୟୁଜ୍ ହେଉଛି, ଆକ୍ଚୁଆଲି କହିବାକୁ ଗଲେ ସେଥିରେ ବହୁତ ଆଡ଼ଭର୍ସ କେମିକାଲ ବା ବହୁତ ହାର୍ଶ କେମିକାଲ ରହୁଛି, ଯେଉଁଥିରେ କି ଆମର ଆମୋନିଆ ଭଳି ଜିନିଷ ଏବଂ ପି ଫିନାଇଲ୍ ଡାଇଏମିନ୍, ଯେଉଁଟାକୁ ଆମେ ସର୍ଟ ଫର୍ମରେ କହୁ PPD, ତ ସେଗୁଡ଼ା ରହୁଛି। ଆଉ ବାକି ରହିଲା ହାଇଡ୍ରୋଜେନ୍ ପେରକ୍ସାଇଡ଼୍। ଏଇଭଳିଆ ହାର୍ଶ କେମିକାଲ ଯେଉଁ ରହୁଛି, ସେମାନଙ୍କର ସ୍କିନ୍ ବା ହେୟାର ଉପରେ ବହୁତ ସାରା କୁପ୍ରଭାବ ଥାଏ, ଯେମିତିକି ପରମାନେଣ୍ଟ ଡ୍ୟାମେଜ୍ ବି କରିପାରେ, ତାର କେରାଟିନ୍ ଯେଉଁ ପ୍ରୋଟିନ୍ ଯେଉଁ ଥାଏ ତାକୁ ବି ଡ୍ୟାମେଜ୍ କରିପାରେ, ଆଉ ହେୟାରଟାକୁ ସବୁଯାକ ଥିନିଂ ବି କରିପାରେ। ଆମୋନିଆଟା ଯେମିତି ଆପଣ ଜାଣୁଥିବେ, ଆମୋନିଆଟା ହେଉଛି ଗୋଟେ NH3 ବା ଯେଉଁଟା ତାର ସାଇଣ୍ଟିଫିକ୍ କେମିକାଲ ଫର୍ମୁଲା। ସେଇ ଗ୍ୟାସଟା ବହୁତ ଇରିଟାଣ୍ଟ, ଯେଉଁଟାକି ସିଏ ଯଦି ଆମର ମାନେ ମୁଣ୍ଡରେ ଲଗେଇଲା ବେଳେ ଯଦି ଆମର ଆଖି ପାଖକୁ ପଳେଇ ଆସେ, ସେଇଟା ଆଖିରେ ଇରିଟେସନ୍ ବା ରେଡ଼ନେସ୍, ଇଚିଂ ଏଗୁଡ଼ା ସବୁ କରାଏ ଏବଂ I damage ବି କରିପାରେ ପରମାନେଣ୍ଟଲି। ଏବଂ ଆମର ଚୁଟି ପାଖରେ ଯେଉଁ ସ୍କାଲ୍ପ ଯେଉଁଟା କୁହନ୍ତି, ଆମର ମୁଣ୍ଡର ଇଏଟା, ସେଇଟାକୁ ବି ଖରାପ କରିପାରେ ବା ସ୍ୱେଲିଂ କରିଦେଇପାରେ, ଫେସ୍କୁ ବି କିଛି ଡ୍ୟାମେଜ୍ କରିପାରେ। ତ ଏଇସବୁ ଡ୍ୟାମେଜ୍ ଆମୋନିଆ କରିପାରେ। ଆଉ ଗୋଟେ ହେଉଛି PPD, ଯେଉଁଟା ଫିନାଇଲ୍ ଡାଇଆମିନ୍, ସେଇଟା ବି ତାର କାର୍ସିନୋଜେନିକ୍ ବା କ୍ୟାନ୍ସର ଜାତୀୟ ଜିନିଷ ବି ତାର ଲଙ୍ଗ୍ ଟର୍ମରେ ଅଛି। ଏବଂ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଯେଉଁଟା ହେଉଛି, ଆମେ ଏଇଟା ହସ୍ପିଟାଲ ମାନଙ୍କରେ ବି ଆମେ ୟୁଜ୍ କରୁ। ସେଇଟା ହେଉଛି କେବଳ ଉଣ୍ଡ ବା କିଛି ଗୋଟେ ଯଦି ଘା ଅଛି, ସେଥିରେ ଆମେ ୟୁଜ୍ କରିଥାଉ। ତ ସେଗୁଡ଼ା ଯଦି ହେୟାରରେ ୟୁଜ୍ ହେବ, ତ ଅବଭିୟସଲି ସେଟାକୁ ହେୟାରଟାକୁ, ଆମର ନର୍ମାଲ ହେୟାରଟା ଯେମିତି ଥିକ୍ ଆଉ ଇଏ ଥାଏ, ଇଲାଷ୍ଟିକ୍ ଥାଏ, ସେଇଟା ତାକୁ ବ୍ରିଟଲ୍ କରିଦିଏ ବା ହେୟାରର ଇଏଟାକୁ ନଷ୍ଟ କରିଦିଏ, ମାନେ ଯେଉଁଟା କୁହନ୍ତି କେରାଟିନ୍ ଇଏଟାକୁ, ପ୍ରୋଟିନ୍ଟାକୁ ନଷ୍ଟ କରିଦିଏ। ବେସିକାଲି ଆମର ଯେଉଁ ସ୍କିନ୍ର ବ୍ୟାରିୟର ଥାଏ ବା ହେୟାର ପାଖରେ ଯେଉଁ ଚୁଟିର ମୂଳ ଯେଉଁ ଥାଏ, ସେଗୁଡ଼ିକ ଅଲରେଡ଼ି ପତଳା ଯଦି ହେଇଯାଇଥାଏ କିମ୍ବା ଥିନିଂ ଯଦି ହେଇଯାଇଥାଏ କିମ୍ବା ସେଇ ବାଟେ ଆକ୍ଚୁଆଲି ସେଇ ହାର୍ଶ କେମିକାଲ ଗୁଡ଼ା ପଶିଯାଏ ଏବଂ ସେଗୁଡ଼ାକ ଯେଉଁଟା କହୁଛନ୍ତି ଆମର ସ୍କିନ୍କୁ ଡ୍ୟାମେଜ୍ ବା ଆମର ଯେଉଁ ହେୟାର ପାଖରେ ଯେଉଁଟା ଅଛି ସ୍କାଲ୍ପ, ତାକୁ ସେଇଟାକୁ ଡ୍ୟାମେଜ୍ କରେ, ସେଇଟାକୁ ଇରିଟେସନ୍ ବା ରାସେସ୍ ବା ସ୍ୱେଲିଂ କରିଦିଏ ଏବଂ ହେୟାର ମୂଳର ଯେଉଁ ରୁଟ୍ ଫଲିକିଲ୍ ଅଛି, ସେଗୁଡ଼ାକୁ ବି ଡ୍ୟାମେଜ୍ କରେ। ତ ସେଇ ଯେଉଁ ରୁଟ୍ ଫଲିକିଲ୍ ବାଟେ ଯେଉଁ ଅଛି, ଆମର ଯେଉଁ ଛୋଟ ମାଇନ୍ୟୁଟ୍ ସ୍ପେସ୍ ଅଛି, ସେଇ ବାଟେ ହେୟାର ଡାଇଟା that can cause all this problems. Side effects ତ ଆକ୍ଚୁଆଲି ହେୟାର କଲର୍ର ଯେମିତି ଆପଣ କହିଲେ, ମାନେ ରେଡ଼ନେସ୍ ହେଇପାରେ, ଇଚିଂ ବା କୁଣ୍ଡେଇ କାଣ୍ଡେଇ ହେଇପାରେ, ଆପଣଙ୍କର ସ୍ୱେଲିଂ ହେଇପାରେ, ମୁହଁର ସବୁ ସ୍ୱେଲିଂ ହେଇଯାଇପାରେ। ଆଉ ଏବଂ ଆପଣମାନେ ଦେଖିଥିବେ ଯେ ବହୁତ ଗୁଡ଼ିଏ ପେସେଣ୍ଟ ମୋ ପାଖକୁ ଯେମିତି ଆସନ୍ତି, ସେମାନଙ୍କର ମାନେ ଡର୍ମାଟାଇଟିସ୍ ବା କିଛି ଗୋଟେ ସ୍କେଲ୍, ମାନେ ବ୍ଲାକ୍ କଲର୍ର ସ୍କିନ୍ ହେଇଯାଏ ସେମାନଙ୍କର, ଆଉ ଆଇଲିଡ୍ସ, ଫେସ୍ ଏଗୁଡ଼ା ସବୁ ଜାଗା ଆଫେକ୍ଟେଡ଼ ହେଇଥାଏ।
ସୁନ୍ଦର ଓ ଷ୍ଟାଇଲିଶ ଦେଖାଯିବାକୁ ଚୁଟି କଲର ଏବେ ଯେମିତି ମ୍ୟାଣ୍ଡେଟୋରୀ ହୋଇଗଲାଣି। କିନ୍ତୁ ଏକ ବଡ଼ ପ୍ରଶ୍ନ ହେଉଛି, ଇଏ କ'ଣ କ୍ୟାନ୍ସରର ରିସ୍କକୁ ବଢ଼ାଇ ଦେଇଥାଏ କି? ଯଦି ହଁ, ତାହେଲେ କେଉଁ କ୍ୟାନ୍ସର, ଜାଣିବା ଡାକ୍ତରଙ୍କ ଠାରୁ।
କ୍ୟାନ୍ସର ରିସ୍କ ଆକ୍ଚୁଆଲି କିଛି ଷ୍ଟଡି ଏପର୍ଯ୍ୟନ୍ତ ପ୍ରୁଭ୍ କରିନାହିଁ, ବଟ୍ ଲଙ୍ଗ୍ ଟର୍ମରେ ଯଦି ଆମେ ଦେଖିବା, କ୍ୟାନ୍ସର ରିସ୍କ ଥାଏ। ଯେଉଁମାନେ କେୟାର ଗିଭର ବା ଯେଉଁମାନେ ଆମର ସାଲନ୍ ବା ପାର୍ଲରରେ କାମ କରନ୍ତି, ମେନଲି ସେମାନଙ୍କର ଅଧିକା ହୁଏ। ଯେଉଁମାନେ ସେ ଥେରାପିଟା ନିଅନ୍ତି ବା ପରମାନେଣ୍ଟ ହେୟାର କଲର୍ ବା ଟେମ୍ପୋରାରୀ ହେୟାର କଲର୍ ଯେଉଁମାନେ ନିଅନ୍ତି, ତାଙ୍କର ଟିକେ ରିସ୍କ କମ୍ ଥାଏ। ତ ଏଇସବୁ ଜିନିଷ ହେଉଛି ଯେମିତିକି ହଜକିନ୍ସ ଲିମ୍ଫୋମା ହେଉ କିମ୍ବା ବ୍ଲଡ଼ର କ୍ୟାନ୍ସର ହେଉ, ଲ୍ୟୁକେମିଆ ହେଉ କିମ୍ବା ସ୍କିନ୍ର କିଛି ଯଦି କ୍ୟାନ୍ସର ହେଉଛି ଏବଂ ବ୍ରେଷ୍ଟ କ୍ୟାନ୍ସର ଏବଂ ବ୍ଲାଡର କ୍ୟାନ୍ସର, ଏଇସବୁ ବି ସବୁ ପ୍ରକାରର କ୍ୟାନ୍ସର ହେଇପାରେ।
ଏତେ ସବୁ କଥା ଶୁଣିବା ପରେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ, ଚୁଟି କଲର କେମିତି କରିବେ, ଅର୍ଥାତ୍ ସେଫ୍ଟି ଓ ପ୍ରିକସନ୍ କେମିତି ନେବେ? ଯେଉଁମାନେ କଲର କରୁଛନ୍ତି ଖାଲି ସେମାନେ ନୁହନ୍ତି, ଯିଏ କରାଉଛନ୍ତି ସେମାନେ ବି। ଡାକ୍ତର ସେ ବିଷୟରେ ଭଲ ଭାବେ ବୁଝାଇଛନ୍ତି।
ସେଫ୍ଟି ପ୍ରିକସନ୍ସ ଯେମିତିକି ଯେଉଁ ପାର୍ଲର ମାନେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ କହିବାକୁ ଚାହିଁବି, ଯେଉଁମାନେ ପାର୍ଲର, ଯେଉଁମାନେ କେୟାର ଗିଭର ବା ଯେଉଁ ସେଠି ଯେଉଁମାନେ କରନ୍ତି, ସେମାନେ ପ୍ରପର ହେଲ୍ଥ ହାଇଜିନ୍ ମେଣ୍ଟେନ୍ କରିବା କଥା ଆଉ କିଛି ହ୍ୟାଣ୍ଡ ଗ୍ଲୋଭ୍ସ ସେମାନେ ୟୁଜ୍ କରିବା କଥା। ଆଉ ଏବଂ ମାନେ ଯେଉଁ ବି କ୍ଲାଏଣ୍ଟ ଯାଉଛନ୍ତି, ସେମାନଙ୍କ ରେଗୁଲାର ଇଣ୍ଟରଭାଲରେ ମନା କରିବା କଥା ସେମାନଙ୍କୁ ଯେ ପରମାନେଣ୍ଟ ହେୟାର କଲର୍ ଡ୍ୟାମେଜ୍ କରିପାରେ ଏବଂ ସେମାନଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବି ବୁଝେଇବା ଦରକାର। ଆଉ ଏଇଟା ମୁଁ କ୍ଲାଏଣ୍ଟମାନଙ୍କୁ ବି କହିବି ଆଉ ଏବଂ ଜେନେରାଲ ପବ୍ଲିକମାନଙ୍କୁ ବି କହିବାକୁ ଚାହିଁବି ଯେ ଆପଣ ପରମାନେଣ୍ଟ ହେୟାର କଲର୍ ବା ଡାଏ ଏଗୁଡ଼ିକ ଆପଣ ଯେତେ ମାନେ ଆଭଏଡ଼ କରିବେ, ସେତେ ଆପଣଙ୍କର ହେୟାର ପାଇଁ ଭଲ। କାରଣ ଯେତେବେଳେ ଥରେ ପ୍ରୋଟିନ୍ ବା ତାର କେରାଟିନ୍ ଯେଉଁଟା ଅଛି ବା ତାର ଇଲାଷ୍ଟିସିଟି, ତାର ଯଦି ହେୟାରର ଯେଉଁ ମାନେ ଯେଉଁଟା କହୁଛନ୍ତି ଆମର ଥିକ୍ ହେୟାର, ଯେଉଁଟା ନର୍ମାଲି ଯେଉଁଟା ନ୍ୟାଚୁରାଲ୍ ହେୟାର ଥାଏ, ସେଇଟା ଯଦି ତାର ବ୍ୟାରିୟର ନଷ୍ଟ ହେଇଗଲା, ସେଇଟା ଫେରିବାଟା ବହୁତ ମୁସ୍କିଲ ଆଉ ପୁଣି ଆଉଥରେ ରିଗ୍ରୋଥ୍ କରିବା ବି ବହୁତ ମୁସ୍କିଲ। ତ ବହୁତ ପେସେଣ୍ଟ ଆସନ୍ତି ସେଇଥିପାଇଁ ଯେ ସେମାନେ ପରମାନେଣ୍ଟ ହେୟାର ଡାଏ କରିକି ଆସିଥିବେ ଏବଂ ଆମ ପାଖକୁ ଆସିଥିବେ ସେଟାକୁ ମାନେ କେମିତି ତାଙ୍କର ହେୟାର ଲସ୍ ବେଶୀ ହେଉଛି ବା ହେୟାର ଫଲ୍ ବେଶୀ ହେଉଛି ତା ଦ୍ୱାରା, ଆଉ ତାର ଆମେ କେମିତି ଷ୍ଟ୍ରେଙ୍ଗଦେନ୍ କରିବୁ, କ'ଣ ଇଞ୍ଜେକ୍ସନ୍ ନେବୁ, ତ ଏଇସବୁ ପାଇଁ ବି ଆସନ୍ତି ପେସେଣ୍ଟ। ମୋ କହିବା କଥା, ସାଧାରଣତଃ ନିଜ ହେୟାରକୁ ନେଇକି ଖୁସି ରହିବା କଥା ଆଉ ହେୟାର କଲର୍ ବା ହେୟାର ଇଏକୁ ନ୍ୟାଚୁରାଲ୍ ଯେଉଁମାନେ ଡର୍ମାଟୋଲୋଜିକାଲ ଟେଷ୍ଟେଡ଼ ବା ପ୍ଲାଷ୍ଟିକ୍ ସର୍ଜନ୍ସ ଦ୍ୱାରା ଯେଉଁଟା ମାନେ ଯେଉଁଟା ଆମେ ଯେଉଁଟା କହୁଛୁ, ସେଇଭଳିଆ ହେୟାର କଲର୍ ବା ଡାଏ ବା ଅର୍ଗାନିକ୍ ଡାଏ ଯେଉଁଟା କହୁଛନ୍ତି ଆମେ, ଅର୍ଗାନିକ୍ ଏବେ ପ୍ରଡ଼କ୍ଟସ୍ ବହୁତ ସାରା ଅଛି, ଆୟୁର୍ବେଦିକ ପ୍ରଡ଼କ୍ଟସ୍ ବା ଅର୍ଗାନିକ୍ ପ୍ରଡ଼କ୍ଟସ୍, ସେଗୁଡ଼ା ୟୁଜ୍ କଲେ ବେଟର୍। ଆମେ ଏଇଟା ହିଁ କହିବୁ ଯେ ଯଦି ଆପଣ ହେୟାର ଡାଏ କରାଉଛନ୍ତି, ତାହେଲେ ବେଟର୍ ହେବ ସେଇ ହେୟାର ଡାଏ ୟୁଜ୍ କରିବେ ଯେଉଁଟାକି ତାର ଆମୋନିଆ, PPD, ଯେଉଁଟା ମୁଁ କହିଥିଲି ହାର୍ଶ କେମିକାଲ ଅଛି, ସେଗୁଡ଼ିକ ତା ଦେହରୁ ଫ୍ରି ଥିବା ଦରକାର। ଆମୋନିଆ ଆଉ PPD ଦୁଇଟାକ ନଥିବା ଦରକାର। ସେ କମ୍ପୋଜିସନଟା ଚେକ୍ କରିବେ ଯେଉଁ ବି ହେୟାର ଡାଏ ୟୁଜ୍ କରୁଥିବେ। ସପୋଜ୍ ପାର୍ଲରକୁ ବି ଗଲେ ସେ ଟ୍ରିଟମେଣ୍ଟ କରିବା ପାଇଁ, ଆପଣ ସେଥିରେ ନିହାତି ଚେକ୍ କରିବାକୁ ଭୁଲିବେ ନାହିଁ ଯେ ଆମୋନିଆ ଆଉ PPD free hair dye use କରାଉଛନ୍ତି ତ ମୋ ଚୁଟିରେ, ତ ଏଇଟା ଆଟଲିଷ୍ଟ ପଚାରିବାକୁ ଭୁଲିବେ ନାହିଁ। ଆଉ ୟୁଜୁଆଲି କ୍ଲିନିକ୍ ଆଉ ହସ୍ପିଟାଲରେ ଏଗୁଡ଼ା ଟ୍ରିଟମେଣ୍ଟ is not possible, କାହିଁକିନା ଏଗୁଡ଼ା ହେଉଛି parlour treatment and we do not offer such treatments. ଆଉ ବାକି ରହିଲା, ମୁଁ ତ ମନା କରିବି ଯେ କୌଣସି ପରମାନେଣ୍ଟ ବା କୌଣସି ହେୟାର ଡାଏ ନ କରିବା ପାଇଁ। ଆଉ ଯଦି କରିବାକୁ ଚାହୁଁଛନ୍ତି, ଏଇ ଦୁଇଟାକ ଆମୋନିଆ ଫ୍ରି ଆଉ PPD free use କରନ୍ତୁ।
ଶୁଣିଲେ ତ ଡାକ୍ତରଙ୍କ କଥା, ହେୟାର କଲର ପରମାନେଣ୍ଟ କରନ୍ତୁନି। ଯଦି ସୁନ୍ଦର ଦେଖାଯିବାକୁ କରୁଛନ୍ତି, ତାହେଲେ ପୁରା ପ୍ରିକସନ୍ର ସହ କରନ୍ତୁ। ଆଉ ପାର୍ଲରରେ ଯେଉଁମାନେ କରାଉଛନ୍ତି, ସେମାନେ ବି ସତର୍କ ରୁହନ୍ତୁ। ତା ଛଡ଼ା କେଉଁ କଲର କେମିତି ବ୍ୟବହାର କରିବେ, ସେ ବିଷୟରେ ତ ଡାକ୍ତର ଭଲ ଭାବେ ବୁଝାଇଦେଲେ। ଏବେ ଆପଣଙ୍କ ଉପରେ ନିର୍ଭର କରୁଛି କେମିତି ହେୟାର କଲର କରିବେ ଆଉ କେମିତି କ୍ୟାନ୍ସରରୁ ବର୍ତ୍ତିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।